ବାହାଘର ପାଖେଇ ଆସିଲାଣି, ସେଥିପାଇଁ ହେଲା ଯାଉଛି ଗୋଲ୍ଡ ପରଚେସ୍ ପାଇଁ। ଗୋଲ୍ଡ କିଣିଲା ଭଳିଆ ଆଉ ଜଣାପଡ଼ୁନି, ଖାଲି ଖାଲି ବାହା ହେବା ପଡ଼ିବ ସବୁ।
ବାହାଘର ଦିନ ଯୋଉ ଦବ ନା ଲଙ୍ଗଳ କଷ ମୋଟର ଚେନ୍ଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଏତେ ସଜବାଜ ହେଇକି ଆସିକି ବ୍ଲଗ୍ ବନାଉଛି, ଆପଣମାନେ ଭାବୁଥିବେ ଯେ କ'ଣ ସଜବାଜ ହେଇକି ହଠାତ୍ କିଣା ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲା। ତ ମୁଁ ଏବେ ଟିକେ ମାର୍କେଟ ବାହାରିଛି। ଆଉ ମାର୍କେଟ କ'ଣ ପାଇଁ ବାହାରିଛି, ଆପଣମାନେ ଜାଣିବାକୁ ଚାହୁଁନାହାନ୍ତି? ବାହାଘର ପାଖେଇ ଆସିଲାଣି, ସେଥିପାଇଁ ହେଲା ଯାଉଛି ଗୋଲ୍ଡ ପରଚେସ୍ ପାଇଁ। ନାଇଁ, ସେମିତି କିଛି ନୁହଁ। ହେଲା ମୁଁ ମାର୍କେଟ ବାହାରୁଛି ଗୋଲ୍ଡ କିଣିବା ପାଇଁ ତ ବାହାରୁଛି, କିନ୍ତୁ କାହା ପାଇଁ ଗୋଲ୍ଡ କିଣୁଛି, କ'ଣ ପାଇଁ କିଣୁଛି, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ହେଲା, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଜଏନ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ତ ମୁଁ ରେଡ଼ି ହେଇକି ଆସିସାରିଛି, ବାସ୍ ଅପେକ୍ଷା କରୁଛି। ଆପଣମାନେ ଜାଣିଥିବେ କାହାକୁ ଅପେକ୍ଷା କରୁଛି। ତ ମୁଁ ଡାଇରେକ୍ଟ ଆପଣଙ୍କୁ ନେଇକି ବ୍ଲଗ୍ ମାଧ୍ୟମରେ ମାର୍କେଟ ଆଜି ବୁଲିବା ସାଙ୍ଗ ହେଇକି ସମସ୍ତେ। ବର୍ଷା ତ ଦେଖ ଯେଉଁ ଭଳିଆ ହେଉଛି, ମୁଁ ତ ବାହାରିକି ରହିଲିଣି ଏଠି ଆସି ସକାଳୁ ଭୋରୁ, ଏପର୍ଯ୍ୟନ୍ତ ବର୍ଷା କମୁନି କି ମୋତେ ଯିବାକୁ ଦେଉନି। ହେଲେ କ'ଣ କରିବା? ହେଲେ ମାର୍କେଟ ତ ଆମକୁ ଯିବାକୁ ପଡ଼ିବ। ତ ଯିବା, ବର୍ଷା କମୁ, ବର୍ଷା କମିଲେ ନିଶ୍ଚୟ ବାହାରିବା। ବାକି ସେଇ ଟାଇମ୍ରେ ମୋର ଯାହା ବି ଘରେ କାମ ଅଛି, କାମଟା ସାରିଦିଏ। ବର୍ଷା ବହୁତ ଜୋର ହେଲାଣି, ଘରକୁ ପଳେଇବା, ବର୍ଷା ଓଦା ହେଇଗଲିଣି।
କ'ଣ ସଜବାଜ ହେଇ ଷ୍ଟାଇଲ୍ ମାରୁଛୁ ନା କ'ଣ?
ୟେସ୍।
ମୋ ପାଖରେ ରେନକୋଟ୍ ଅଛି, ମୁଁ ଓଦା ହେମିନି। ତୁ?
ମୋତେ ପିକଅପ୍ କରିବା ପାଇଁ। I am the Rapido guy. ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ମାର୍କେଟ ବୁଲି।
ମ୍ୟାଡ଼ାମ ଯାଉଛନ୍ତି ଚାଲି ଚାଲି ତାଙ୍କ ଦେଇକୁ ଦେଖା କରତେ। ତା ଦେଇ କ'ଣ ଲାପଟପ୍ ଦବ। କ'ଣ ଭାରି ଖୁସି ହେଇ ମୀନାକ୍ଷୀ ମ୍ୟାଡ଼ାମ ଆସିଛନ୍ତି ଚାଲି ଚାଲି ଗୋଟେ ବ୍ୟାଗ୍ ଧରିକି। ବ୍ୟାଗ୍ରେ ତ ଲାପଟପ୍ ଅଛି, ଆଉ ବୋଧେ କ'ଣ ଏକ୍ସଟ୍ରା ଜିନିଷ କିଛି ମିଳିଛି। ଭାରି ଖୁସି ଜଣା ପଡୁଛନ୍ତି।
ଗୋଲ୍ଡ ଦୋକାନ ପାଖରେ ଆମେ ପହଞ୍ଚିଗଲୁ। ଯାଉଛୁ ଦୋକାନ ଭିତରକୁ, ଯାଇକି ଗୋଲ୍ଡ କ'ଣ ଦେଖିବା, କିଣାକିଣି କରିବା। ଇଏ ହେଉଛି ମୁଁ ରାଣୀ ହାର ଦେବୁ ଫାଇନାଲ। ହଉ, ଏଇଟା କେତେ କ'ଣ ହଉଛି ଟିକେ ଦେଖିକି କୁହ।
ଦେଖ, ଗୋଟେ ପଚାରିଦେ କ'ଣ ନେବେ ଆଉ କ'ଣ ମିଶେଇ ମିଶାଇକି।
ଇଏ ବି ମୁଁ ଇୟରିଂଟେ ନେବି। ଇୟରିଂଟେ ନେବି ଆଉ ପାଉଁଜିଟେ ବି ନେବି ଆଉ ଗୋଟେ। ହଉ, ଏଇଟା ଭଲ ଲାଗୁଛି। ହଁ, ବଡ଼ ବଡ଼ ପାଉଁଜି ଦେଖୁଛୁ ନା, ଯୋଉ ଚାନ୍ଦି ବୁଟା।
ସେ ଘୁଙ୍ଗୁର ବାଲା ସେ ଛିଡ଼େଇ ଦବ, ସରଳ ଛିଡ଼ିଯିବନି।
ସେ ଗୋଲ୍ଡ ରେଟ୍ ଯୋଉ ରେଟ୍ରେ ହେଲାଣି, ଆଉ ଗୋଲ୍ଡ କିଣିଲା ଭଳିଆ ଆଉ ଜଣାପଡ଼ୁନି। ଖାଲି ଖାଲି ବାହା ହେବାକୁ ପଡ଼ିବ ସବୁ ବିନା ଗୋଲ୍ଡରେ, ହରେକ ମାଲ ପିନ୍ଧିକି।
1 ଗ୍ରାମ ଗୋଲ୍ଡ ସବୁଠୁ ବେଷ୍ଟ। ବାହାଘର କରିଦଉନା ନା 1 ଗ୍ରାମ ଗୋଲ୍ଡ।
ହଁ। ଆପଣମାନେ ଖୁସି ତ?
ମୁଁ ଖୁସି ନାହିଁ। ଯୋଉଦିନ ଗୋଟେ ତମର ବାହାଘର ଦିନ ଯୋଉ ଦବ ନା ଲଙ୍ଗଳ କଷ ମୋଟର ଚେନ୍ଟା, ଏ ରେଟ୍ଟା ବୁଝି ଦଉନ କେତେ ଟଙ୍କା ହବ, ତମେ ପଇସା ରଖିବ ସେତେବେଳକୁ।
ମୁଁ ଡାଲି ଚାଉଳ ବିକିକି ପଇସା ରଖିବି, ତ ଚେନ୍ ଦେବୁ।
ଦୋକାନରେ ବିକୁଛୁ ଆଉ ଡାଲି ଚାଉଳ ବିକନ୍ତନି, ଆଉ କ'ଣ ମାଟି ଗୋଟେ ବିକନ୍ତ ନା? ସୁନା କ'ଣ କିଣିଲୁ?
ଚଳିବନି, ଚଳିଯିବନି। ସେ କହିଲା ଚଳିଲା ଭଳିଆ ପିନ୍ଧିଦେବି ଗୋଟେ କହିଲା, ମାନେ ମୁଁ ଘୁଙ୍ଗୁର ବାଲାଟା ନେଇନି।
ହୁଁ।
ଆଉ ୟାଠୁ ମୋଟା ଯେତେ ପଚାରି ପକେଇଲା ସେତେ 5000, 4000।
ଏଇଟା ଦେଖୁନୁ, କୁନା ଭଉଣୀ ନେଇଥିଲା 4000 ଦି ପାଉଁଶଟା।
ସେ ଏଇ ସାଇଜ୍ର ଅଧିକା କହୁଥିଲା, ଆଉ ଏଇଟା ତା ରେଟ୍ ଭିତରେ ଯେମିତି ହବ ଆଣିନି। ବର୍ତ୍ତମାନ ରାତି ହେଇଗଲାଣି, ଆମେ ରାତି ନ ମାନେ ସନ୍ଧ୍ୟା ହେଇଗଲାଣି ଫେରିବା ପାଇଁ, ଅନ୍ଧାର ବି ହେଇଗଲାଣି।
ବର୍ଷା ପ୍ରବଳ, ବର୍ଷା ପ୍ରବଳ।
ହଁ, ବାବୁଙ୍କୁ ଆମର ବହୁତ ବଢ଼ିଆ ଗିଫ୍ଟ ମିଳିଛି, ସେ ସେଥିପାଇଁ ଭାରି କୁଲକୁଲ ହଉଛନ୍ତି। ଗିଫ୍ଟଟା ସେ ଦେଖେଇବେନି ତ କେତେବେଳେ ଦେଖ କି ଖୁସି ଦେଖ ହେଲା।
କହିବିନି।
ତ ଭିଡ଼ିଓଟା ଆଉ ଲଙ୍ଗ କରିବିନି। ଏବେ ଯାଉଛି ଦିଦି ପାଖରେ। ତା ଇଏ ଜାଣିନଥିବ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଥିଲି କି ଗୋଲ୍ଡ କାର କିଣିଲି। ଆରେ ଗୋଲ୍ଡ ସେମିତି କିଛି ନାହିଁ ଆମର ମ୍ୟାରେଜ।
ଏଇଟା ବାହାଘର ମ୍ୟାରେଜ ସପିଂ ନୁହଁ, ମ୍ୟାରେଜ ସପିଂ ନା ମ୍ୟାରେଜ।
ଏଇଟା ମ୍ୟାରେଜ ସପିଂ ନୁହଁ, କୌଣସି ମ୍ୟାରେଜ ସପିଂ ନୁହଁ।
ଏଇଟା ମୁଁ ଯାଇଥିଲି ଆକ୍ଚୁଆଲି ମୋ ଦିଦିର ହେଲା କିଛିଟା ଜୁଏଲାରୀ କିଣିବାର ଥିଲା, ପୁରୁଣା ଜୁଏଲାରୀକୁ ଏକ୍ସଚେଞ୍ଜ କରି।
ମ୍ୟାରେଜ ସପିଂ ହେଲେ ବହୁତ ସାରା ସପିଂ ହବ, ପୁରା ଲାଇଭରେ ସପିଂ କରାହବ ମ୍ୟାରେଜ ସପିଂ ହେଲେ। ଏଇଟା ତା ଦିଦିର ଦିଟା ପୁରୁଣା ଜିନିଷ ଏକ୍ସଚେଞ୍ଜ କରି, କାନଫୁଲ ଦିଟା ଭାଙ୍ଗି ଯାଇଥିଲା, ଆମେ ତା ପାଇଁ ଗୋଟେ, ତା ଝିଅ ପାଇଁ ଗୋଟେ ନୂଆ ଛୋଟ କାନଫୁଲଟା ଆଣିଲୁ। ଆଉ କିଛି।
ତା ଭିତରେ ୟାର ବି ଗୋଟେ ଗିଫ୍ଟ ଆସିଛି, ଯେଟା ମୁଁ ତାକୁ ଗିଫ୍ଟ ଦେଇଛି।
ୟୁଟ୍ୟୁବରେ ଫାଷ୍ଟ ଇନକମ୍।
ହଁ, ୟୁଟ୍ୟୁବରେ ଇନକମ୍ ହେଲେ ମୁଁ ନିଶ୍ଚୟ କହିବି, ହେଲା, ସେଇଟା କିଛି ନୁହଁ। ଆଉ ଯଦି ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ।
ସେୟାର କର।
ଆଉ ରହିଲି, ଗୁଡ୍ ନାଇଟ୍। ସମସ୍ତେ ଖାଇ ପିଇକି ଶୋଇପଡ଼। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.